ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୋତେ ତ ଦେଖୁଥିବେ, ମୁଁ ପୁରା ବାହାରି ସାରିଲିଣି। ବାକି ଆମର ତଳେ ଆମ ଗ୍ୟାଙ୍ଗ ଅଛନ୍ତି, ସେମାନେ ବାହାରୁଛନ୍ତି, ତାଙ୍କ ପାଖକୁ ଯିବା। ନାଇଟ୍ରେ ଭିଡ଼ିଓଟା ଷ୍ଟାର୍ଟ କରାହେଲା କ'ଣ ନା ଆପଣ ତ ଅଲରେଡ଼ି ଦେଖି ସାରିଲେଣି, ଆପଣ ଜାଣିଥିବେ ଆଉ ଆପଣଙ୍କ ଗାଁରେ ବି ହେଉଥିବ। ସେଥିପାଇଁ କି ଏତିକି ଖାଲି ଜଣାଉଛି କି ଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଲୁ ଆମେ। ଯାତ୍ରା ପାଇଁ ଏବେ ଯିବୁ, ଯାତ୍ରା ପାଇଁ। ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ ଯାତ୍ରାର ଭାଇବ୍ସଟା କେମିତି କ'ଣ ରହୁଛି। ଆମ ଗ୍ୟାଙ୍ଗ ପୁରା ଟୋଟାଲ୍ ଏଇଠି ଅଛି, ଆଉ କିଛି ଜଣ ମିସିଂ ଅଛନ୍ତି ଯେହେତୁ ତାଙ୍କର ଏକ୍ଜାମ୍ ଫେକ୍ଜାମ୍ ଚାଲିଛି। ତ ଆଉ ଏବେ ଚାଲୁ, ସେଠି ପହଞ୍ଚିକି ହିଁ ଷ୍ଟାର୍ଟ କରିବୁ। ତ ଆସିକି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ବନ୍ଦେ ବୀଣା ପାଣି ଚରଣ କମଳ ପିତା ମାତାଙ୍କ ଚରଣ।
ଏଇଟା ହେଲା ଆମର ଡେ ୱାନ୍ ଯାତ୍ରାର। ଦେଖିବା ଯାତ୍ରାରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଟା ସବୁ ଦେଖେଇଦେବା।
ଆଜି ତମମାନଙ୍କୁ ମିଛ ଲାଗିପାରେ, କିନ୍ତୁ ଏକଥା ସତ।
ଷ୍ଟାର୍ଟିଂଟା ତାଙ୍କର ଓଲ୍ଡରୁ କରାଯାଉଛି। ଏମିତି ହିଁ ଗୋଟେ ସୁନ୍ଦର ଅଭିନୟଟିଏ ଷ୍ଟାର୍ଟ କରାଯାଉଛି।
ନିଭେଇଥିଲା ମୋଗଲ
ସବୁ ଜିନିଷର ଆରମ୍ଭରୁ ଭଗବାନଙ୍କର ଥାଏ ନା, ତ ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ଥିଲା ଆମର ସାଇବାବାଙ୍କର ଇଏରୁ, ସାଇବାବାଙ୍କର ଇଏରୁ ଷ୍ଟାର୍ଟ।
ସାଇନାଥ ଜଗନ୍ନାଥ ଆଲ୍ଲା ଯୀଶୁ। କଠିନ ତୁମେ ତ ପାଇଠାରୁ
ଚାଲିଛି ଯାତ୍ରାର ଷ୍ଟାର୍ଟିଂ, ଆଉ ଏବେ ଚାଲିଛି ଡବଲ ହରିଣ, ମାନେ ପ୍ରତ୍ୟେକ ପସନ୍ଦ ଡବଲ ହରିଣ ଅଏଲ। ପ୍ରତ୍ୟେକ ଗୃହିଣୀଙ୍କର ପ୍ରଥମ ପସନ୍ଦ ଡବଲ ହିରଣ ତେଲ।
The heart of truth. She comes out of the sense of Mewar.
Double Hiran, double ହିରଣ, ହରିଣ କହିଲି ବେ।
ରାଧା
ଡବଲ ହରିଣ ଅଏଲ। ଜଷ୍ଟ ମଜା, କେଇଟା ମଜା କରୁଥିଲି, କେହି ଟ୍ରୋଲ କରୁଥିଲି, କେହି ସିରିୟସ୍ ନେବେନି। ଆମ ଗୀତର ନାଁ ହଉଛି କଣ ଆମକୁ ଜଣା ନାହିଁ। ଇଏ ଗୀତ ବି ଆମେ ଶୁଣିନୁ। କୁହ, ଗୀତର ନାଁ କଣ? କଣ? ନାକବନ୍ଦୀ। ନାକବନ୍ଦୀ। ନାକବନ୍ଦୀ କୋଉ ମୁଭିର ଏଇଟା, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ମାନେ ନାକବନ୍ଦୀ ମାନେ ଆକ୍ଚୁଆଲି କିଛି ସ୍ମେଲ ହଉଛି ବୋଲି ଆମ ପୁଅ ସେମିତି ଦେଇନି। ଗୀତର ନାଁଟାକୁ ହିଁ ସେ ଆକ୍ସନ କରୁଛି, ନାକବନ୍ଦୀ।
ଆକ୍ଚୁଆଲିରେ ଇଏ ଆଙ୍କର କି ଭିଲେନ୍ ମୋତେ କିଛି ଜଣାପଡ଼ୁନି, ମାନେ ଭିଲେନ୍ ରୋଲ୍ଟା ବି ବହୁତ ହି ମସ୍ତ କରିଛି। ତ ଟିକେ କମେଣ୍ଟ କରନ୍ତୁ, ଆଙ୍କର ଆଙ୍କରିଂ ଟୁ ଭିଲେନ୍ ରୋଲ୍ଟା ମସ୍ତ ଲାଗୁଛି କି ନାହିଁ, ମାନେ ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି।
ସବୁ ଗୀତ ଭିତରେ ମତେ ଏ ଗୀତଟା ହିଁ ବହୁତ ମସ୍ତ ଲାଗୁଛି। Stop.
1, 2, 3, 4.
Michael Jackson ଆଇଲେ।
The girl was bad. The girl was dangerous.
କୁହ ଏଇନା ସେ ମୁଁ ଇଏ ହେଇଯିବେ ଯୋଉ କଣ କହନ୍ତି।
ଦର୍ଶକ ବନ୍ଧୁ, ବିଶେଷ ଘୋଷଣା।
ସମସ୍ତେ ସମସ୍ତେ ଏଠି ଠିଆ ହେଇକି ସମସ୍ତେ ଦେଖୁଛନ୍ତି।
ବିଶେଷ ଘୋଷଣା। ସନୋଜ ଦାସ ହେଇଥିବା ଡ୍ୟାନ୍ସରେ ଖୁସି ହେଇ 101 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଅନୁଷ୍ଠାନ ତରଫରୁ। ତାଙ୍କୁ ଅଶେଷ ଅଶେଷ
ଦେଖିପାରୁଥିବେ, ଆଉ ଲୋକଙ୍କ ଉତ୍କଣ୍ଠା ଏତେ ହେଇଗଲା ଯେ ସମସ୍ତେ ଠିଆ ହେଇକି ଦେଖୁଛନ୍ତି।
ବହୁତ ସୁନ୍ଦର।
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଓ ଆଇସ୍କ୍ରିମ୍ ବୁଲି।
ସ୍କୁଲକୁ ଯିବି, ଭଲ ପଡି ଯାଇଛି।
ତ ନାଇଟ୍ର ମଝିରେ ଏଇଟା ଦରକାର, ଆମେ ଏଇଆ କରିବାକୁ ହିଁ ଆସୁ।
ଘର ଭିତରେ ପୁରେଇ ଦେଇ ମତେ ଲକ୍ କରିଦେଇଛୁ।
ଚକୋବାର ଆଇସ୍କ୍ରିମ୍।
ପ୍ରଭୁ, ମୁଁ ସତ କହୁଛି ରେ, ଆଉ ଜୀବନରେ ତତେ ମୁଁ କେବେ ବି ଶାସନ କରିବିନି। ତୁ ଭଲ ମଣିଷ ହେଇଯା, ଭଲ ବାଟକୁ ଫେରି ଆ।
ଅକ୍ଷର କିଛି ବୁଝିପାରୁନି ସେ କ'ଣ ଷ୍ଟାର୍ଟିଂରୁ ଇମୋସନାଲ ଚାଲିଛି ତାଙ୍କର। ତ ମୁଁ ସେଟା କିଛି ବୁଝିପାରୁନି, ମୁଁ ମୋ କାମରେ ବ୍ୟସ୍ତ ଅଛି, ମୁଁ ଖାଲି ଖାଇବି ଆଉ ଯିବି ଘରକୁ। ଖାଲି ବାଧ୍ୟରେ ରହିଛି ଆରି ପାଇଁକା, ମୋ ପାଇଁ। ତ ଚାଲ, ଏନ୍ଜୟ କରିବା ନାଇଟ୍।
ତମେ ସେଦିନ ମତେ ଏ ଘରୁ ବାହାର କରିଦେଲ। ତମ କଥା ମାନି ଏ ଘର ଛାଡ଼ି ମୁଁ ଚାଲିଗଲି। ମୋର ଗୋଟେ ସୁନ୍ଦର ପୁଅଟେ ହେଲା, ଭାରି ଗୁଲୁଗୁଲିଆ ପୁଅଟେ।
ଆଇସ୍କ୍ରିମ।
ଡକ୍ଟର କହିଲା
ଆଇସ୍କ୍ରିମ ତାର ପାଟିରୁ ବାହାରିଗଲା ବୋଲି ସେ କେତେ ଖାଉଛି।
ଆରେ କୋଉଠୁ
ଭାତ ଖାଇଲା ଭଳିଆ ଖାଉଛି ସେ ଆଇସ୍କ୍ରିମ।
ଭାଇ ନୁହଁ, ବାପା ମା ବି ତମ ପାଖକୁ ଧାଇଁ ଆସିଥିଲି। ଭାଇ, ମୋ ପୁଅଟାକୁ ଟିକେ ଦେଖ ଭାଇ, ସେ କେମିତି ଗୁଲୁ
ଆକ୍ଚୁଆଲିରେ ଏଠି ସେଠି କ'ଣ ଚାଲିଛି ଆମକୁ ଜଣା ନାହିଁ। ମାନେ ଷ୍ଟାର୍ଟିଂରୁ ଥିଲା ଇମୋସନାଲ, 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 ଖାଲି ହଣା କଟା ହେଲେ। ଏବେ କ'ଣ ଏଠି ହସିଲେଣି, ଆପରେ କ'ଣ ହବ ମୋତେ ଜଣା ତ ନାହିଁ।
ପୁରା ଇଂଲିଶ ନାଁ ଡାକିବୁ ନା ଆଉ।
ଚାଲିଛି ତାଙ୍କର ଗୋଟେ ଆକ୍ସନ୍ ରିଆକ୍ସନ୍ ଚାଲିଛି। ଆଉ
ଏମିତି ଭଜା।
ଆଉ ଏବେ ପ୍ରାୟ ଲୋକ ବି ଆଉ କେହି ନାହାନ୍ତି। ନାଇଁ, ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ଆମେ ଏଇଠି ବସିଛୁ। ଆଉ ମାନେ କିଛି ସେଭିଂ ସେନ୍ସ ବୋଲିକା ବି ନାହିଁ। ଆଉ କ'ଣ ବୁଝୁଛୁ? ବୁଝୁଛୁ କିଛି?
ସମସ୍ୟା ସମାଧାନ ମୁଁ କରିବି।
ଏଠି କେମିତି ଇଏ ପୁରା ହାତକୁ ଧରିକି ସବୁ
ମତେ ଯେମିତି ମୋ ଉଣ୍ଡା ଉଣ୍ଡି ଭଳିଆ ଲାଗୁଛି। ଏ ମା, ବାବୁରେ, ତମେ ଯିଏ ହୁଅ ନା କାହିଁକି, ତମେ ଯିଏ ହୁଅ ନା କାହିଁକି, ମୋ ପାଇଁ କିନ୍ତୁ ମୋ ସାଗର ଆଉ ଶାମୁକା ଭଳି।
ଆରାମରେ।
ଆମେ ଦି ଜଣ କେହି ନୁହେଁ ଲୋ ବଡ ଭାଇ।
ତୋରି ସାଗର ଆଉ ଶାମୁକା।